ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭବାନୀପାଟଣା ପଲିଟେକ୍ନିକ୍ ଇଞ୍ଜିନିୟରିଂ ସ୍କୁଲର ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ରାୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଝାରସୁଗୁଡା ବାସଭବନ ସମେତ ଛଅଟି ସ୍ଥାନରେ ଏକା ସାଙ୍ଗରେ ଭିଜିଲାନ୍ସର ଚଢ଼ାଉ। ଝାରସୁଗୁଡା ଏଲ୍ଏନ୍ କଲେଜ ପାଖ ବାସଭବନ ସମେତ ଆଉ ଏକ ଘର, ସୁନ୍ଦରଗଡ଼ରେ ତାଙ୍କ ସ୍ତ୍ରୀ କାର୍ଯ୍ୟ କରୁଥିବା ଏମ୍ଆଇ ଅଫିସ, କେନ୍ଦ୍ରାପଡ଼ା ବାସଭବନ, ଭବାନୀପାଟଣାରେ ଥିବା ସରକାରୀ ବାସଭବନ ଓ ଭୁବନେଶ୍ୱରରେ ଥିବା ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଶ୍ରୀ ସୂର୍ଯ୍ୟନାରାୟଣ ରାୟ, ବର୍ତ୍ତମାନ ସେ ଅଛନ୍ତି ପ୍ରିନ୍ସିପାଲ ପଲିଟେକ୍ନିକ୍ କଲେଜ ସ୍କୁଲ, କଳାହାଣ୍ଡି। ତାଙ୍କ ନାଁରେ ଆୟ ବହିର୍ଭୂତ ଅଭିଯୋଗ କଲେକ୍ସନ୍ ଥିଲା। ସେଥିପାଇଁ ଆଜି ତାଙ୍କ ଘର ବ୍ୟତୀତ ଆଉ ଛଅ ଜାଗାରେ ରେଡ଼ ଚାଲିଛି।
ଆଚ୍ଛା, ବର୍ତ୍ତମାନ କେଉଁ କେଉଁ ସ୍ଥାନରେ ରେଡ୍ କରୁଛନ୍ତି?
ବର୍ତ୍ତମାନ ତାଙ୍କର ଝାରସୁଗୁଡ଼ା ଦୁଇଟା ଘର ବିଲ୍ଡିଂ ଅଛି, ଅଫିସ୍, ସୁନ୍ଦରଗଡ଼ ଅଫିସ୍, ଭୁବନେଶ୍ୱର ଗୋଟେ ତାଙ୍କ ଘର ଅଛି, ଆଉ ଇଞ୍ଜିନିୟରିଂ ସ୍କୁଲ ରେସିଡେନ୍ସ କଳାହାଣ୍ଡି ଚାଲିଛି।
ଆଚ୍ଛା, ବର୍ତ୍ତମାନ ପ୍ରାଥମିକ ଯେତିକି ତଦନ୍ତ ଆପଣ କଲେଣି, ଯେତିକି ରେଡ୍ କଲେଣି, କିଛି ମିଳିଲାଣି କି ସବୁ?
ବର୍ତ୍ତମାନ ତ ଡବଲ ଷ୍ଟୋରି ବିଲ୍ଡିଂ ଦେଖୁଛନ୍ତି ଆପଣମାନେ। ତାପରେ ଆଉ ଗୋଟେ ପାଖରେ ଗୋଟେ ଡବଲ ଷ୍ଟୋରି ବିଲ୍ଡିଂ ଅଛି।